ଆଜିର ଇଣ୍ଟରନେଟ୍ ଯୁଗରେ କୋମଳମତି ଶିଶୁମାନଙ୍କ ମନରେ ପାଠ ପଢ଼ିବାର ଇଚ୍ଛା ଶକ୍ତିକୁ ଅଙ୍କୁରିତ କରିବା ପାଇଁ ଶାରୀରିକ ଓ ମାନସିକ ସ୍ତରରେ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଘରୋଇ ବିଦ୍ୟାଳୟମାନଙ୍କରେ ଗୁରୁମାମାନଙ୍କର ଯଥେଷ୍ଟ ଅନୁଶାସନର ଶ୍ରଦ୍ଧା ରହିଛି। ସେହି ଅସୀମ ଧୈର୍ଯ୍ୟର ଶ୍ରଦ୍ଧା ଓ ପାଠ ପଢ଼ାଇବାର ଜ୍ଞାନ କୌଶଳକୁ ନେଇ କୁନି କୁନି ଛାତ୍ରଛାତ୍ରୀଙ୍କ ଗହଣରେ ନିଜର ଅନ୍ତର୍ନିହିତ ଗୁଣର ପ୍ରତିଭା ଦେଖାଉଛନ୍ତି ପୋଲସରା ମ୍ୟୁନିସିପାଲିଟିର ଦାଶରଥୀ ନଗରରେ ଥିବା ଦୀପକ ମେମୋରିଆଲ ପବ୍ଲିକ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ପ୍ରତିଭା ରଥ।
ଦେଖନ୍ତୁ ଆଜ୍ଞା, ପୋଲସରାରେ ତ ବହୁତ ସ୍କୁଲ ଅଛି, କିନ୍ତୁ ଦୀପକ ମେମୋରିଆଲ ପବ୍ଲିକ ସ୍କୁଲ ନିଆରା। ତା ବ୍ୟତୀତ ଆମର ପିଲାମାନେ ବି ଏଠି ପାଠ ପଢ଼ନ୍ତି। ଶିକ୍ଷୟିତ୍ରୀ ଏବଂ ଶିକ୍ଷକ ଏଠିକାର ଗୁଣବତ୍ତା ବହୁତ ଉଚିତ ମାନର। କୁଦ ବାକି ଯେଉଁ ଶିକ୍ଷୟିତ୍ରୀ ମାନଙ୍କର ଯେଉଁ ଆଚରଣ ବହୁତ ବଢ଼ିଆ, ଏଥିରେ ଆମେ ସନ୍ତୁଷ୍ଟ ଅଛୁ। ପିଲାମାନଙ୍କର ଭାଗ୍ୟ ଭବିଷ୍ୟତ ବହୁତ ସୁରକ୍ଷିତ ଅଛି ବୋଲି ଆମେ ମନେ କରୁଛୁ।
ଯେଉଁଠି କୁନି କୁନି ଛାତ୍ରଛାତ୍ରୀମାନେ ପାଠ ପଢ଼ିବା ବୟସରେ ମୋବାଇଲ ଫୋନ୍ ନିଶାରେ ପଡ଼ି ପାଠ ପଢ଼ିବା ପ୍ରତି ବିମୁଖ ହୋଇଯାଆନ୍ତି, ସେଠି ଉତ୍ତମ ସମ୍ପର୍କ ସ୍ଥାପନ କରିବା ସହ ପାଠ ପଢ଼ାଇବାର ଶୈଳୀକୁ ଅତି ସୁନ୍ଦର ଏବଂ ସହଜ କରି ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇଥାନ୍ତି ପ୍ରତିଭା। ନିଜ ଭିତରେ ଥିବା ପ୍ରତିଭା ଓ ଦକ୍ଷତାକୁ ନେଇ ଦୀର୍ଘ 5 ବର୍ଷ ହେବ ଦୀପକ ମେମୋରିଆଲ ପବ୍ଲିକ ସ୍କୁଲରେ ଅଧ୍ୟକ୍ଷା ଭାବେ ଗୁରୁଦାୟିତ୍ୱ ତୁଲାଇ ଚାଲିଛନ୍ତି ପ୍ରତିଭା। ବହୁ ବାଧାବିଘ୍ନର ସହିତ ଅନନ୍ୟ 17 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନେଇ ସ୍କୁଲର ଭବିଷ୍ୟତ ଗଢ଼ିବାରେ ଅନନ୍ୟ ଉଦାହରଣ ସୃଷ୍ଟି କରିବାର ଅସୀମ ଧୈର୍ଯ୍ୟ ଦେଖାଇଛନ୍ତି ସ୍କୁଲର ସମସ୍ତ କର୍ମକର୍ତ୍ତା। ସ୍କୁଲକୁ ପାଠ ପଢ଼ିବା ପାଇଁ ଆସୁଥିବା କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ସାମାଜିକ ପରିସ୍ଥିତିରେ କିପରି ନିଜ ଭିତରେ ସୃଜନଶୀଳତା ଆଣିପାରିବେ, ସେ ନେଇ ଅନୁଶାସନ ମଧ୍ୟରେ ପାଠପଢ଼ା ମଧ୍ୟ ଚାଲିଛି। ନାଚ, ଗୀତ ଓ କ୍ରୀଡ଼ା ମାଧ୍ୟମରେ ନିଜେ ନିଜକୁ ହଜାଇ ଦେଉଥିବା ସୁସ୍ଥ ମଣିଷଟି ଆଜି ଛାତ୍ରଛାତ୍ରୀଙ୍କ ପାଇଁ ଖେଳନା କଣ୍ଢେଇ ପାଲଟି ଯାଇଛନ୍ତି।
ବହୁତ ସୁନ୍ଦର ଭାବରେ ପାଠ ପଢ଼ା ହେଉଛି। ଆମ ମ୍ୟାମ୍ ଆଉ ସାର୍ମାନେ ଆମକୁ ବହୁତ ସୁନ୍ଦର ଭାବରେ ନାଚ ଗୀତ ମାଧ୍ୟମରେ ପାଠ ପଢ଼ାଉଛନ୍ତି। ଆଉ ଏବେ ନଭେମ୍ବର ଲାଷ୍ଟ ବେଳକୁ ଆମ ଖେଳ ହେବ, ତ ସେ ଖେଳରେ ଆମେ ଭାଗ ନେବୁ, ଖୁସିରେ ଖେଳିବୁ। ମୁଁ ଏ ସ୍କୁଲରେ ପଢ଼ିକି ବହୁତ ଖୁସି ଅନୁଭବ କରୁଛି।
ଯାହା ଖେଳନା କଣ୍ଢେଇ ପରି କୁନି କୁନି ଛାତ୍ରଛାତ୍ରୀଙ୍କୁ କେତେବେଳେ ନିଜ କାନ୍ଧରେ ବସାଇ ଖେଳାନ୍ତି ତ ଆଉ କେତେବେଳେ ନିଜ ପିଠିରେ ବସାଇ ଉଜ୍ଜଳ ଭବିଷ୍ୟତ ଗଢ଼ିବାର ଧୈର୍ଯ୍ୟ ଦିଅନ୍ତି ଗୁରୁମା ପ୍ରତିଭା। ଜୀବନ ଜୀଇଁବାର ଯେଉଁ ସବୁ ଛୋଟ ଛୋଟ ଆଶା ଓ ଆକାଂକ୍ଷା ରହିଥିଲା, ତାହା ଆଜି ଏହି ଛାତ୍ରଛାତ୍ରୀଙ୍କ ଅଜସ୍ର ଭଲ ପାଇବା ଆଗରେ ନିଜକୁ ସମର୍ପି ଦେଇଥିବା କୁହନ୍ତି ପ୍ରତିଭା ରଥ।
ତ ଆପଣମାନେ ଦେଖୁଥିବେ, ପ୍ରାୟ ପିଲା ଏବେ ମୋବାଇଲ ସହିତ ହିଁ ସବୁ ସମୟ ବିତାଉଛନ୍ତି। ଖେଳ ବୋଲି କ'ଣ ଗୋଟେ ଜିନିଷ ସେମାନେ ପାଶୋରି ଗଲେଣି। କେବଳ ବିଦ୍ୟାଳୟ ଏକ ମାଧ୍ୟମ ଯେଉଁଟାକି ପିଲାମାନେ ଖେଳି ପାରୁଛନ୍ତି। ବର୍ଷକୁ ଥରେ ଆମର ବାର୍ଷିକ କ୍ରୀଡ଼ା ହେଉଛି, ସେଇ କ୍ରୀଡ଼ା ମାଧ୍ୟମରେ ସେମାନେ ତ ସେଇ ଭିତରକୁ ଆମେ ବାର୍ଷିକ ପର୍ଯ୍ୟନ୍ତ ନ ଯାଇକି ପ୍ରତିଦିନ ପିଲାଙ୍କ ଯେମିତି ଖେଳ କସରତ ହେଇପାରିବ, ସେଥିପାଇଁ ପ୍ରୟାସ ରହୁଛି। ତା ସହିତ ନିଜେ ଖେଳଣା ସାଜିକିରି ପିଲାଙ୍କୁ ଆମେ ଖେଳଉଛୁ, ଯାହାଦ୍ୱାରା ପିଲାମାନେ ପାଠ ପ୍ରତି ଆଗ୍ରହ ହେବେ, ତା ସେମାନଙ୍କ ଶାରୀରିକ ମାନସିକର ବିକାଶ ଘଟିବ। ଯେହେତୁ ଆଜିର ଏବେ ଟ୍ରେଣ୍ଡିଂ ଯୁଗ ଚାଲିଛି, ସେଇ ଟ୍ରେଣ୍ଡିଂ ଯୁଗକୁ ଆଖି ଆଗରେ ରଖି ଆମେ ପିଲାମାନଙ୍କୁ ପ୍ରେରଣା ଯୋଗାଇବା। ତା ସହିତ ପିଲାର ଶାରୀରିକ, ମାନସିକ ଏବଂ ଶିକ୍ଷା ପ୍ରତି ତାର ଆଗ୍ରହ ପ୍ରକାଶକୁ ଆଗକୁ ନେବା ପାଇଁ ହେଲେ ଏଇସବୁ ଖେଳ ମାଧ୍ୟମରେ ପିଲାମାନଙ୍କୁ ପାଠ ପଢ଼ିବା ନିତାନ୍ତ ଜରୁରୀ।